ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଭୂମିକା ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ସୁଟିଂ ସେଟ୍ରେ ସୁଟିଂ କରୁଥିଲା ବେଳେ ହଠାତ୍ କାନ୍ଦି ପକାଇଲେ ଭୂମିକା ଦାସ। ତ ତାଙ୍କ ସାଙ୍ଗରେ ଏମିତି କ'ଣ ଘଟିଥିଲା ଯେ ଯାହାଦ୍ୱାରା ସେ ହଠାତ୍ କାନ୍ଦି ପକାଇଥିଲେ? ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିବା ଭୂମିକା ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାତ୍ର 5 ବର୍ଷ ବୟସରେ ହିଁ ସେ ହରିଙ୍କ ସହ ରୁମକୁ ଜୁମାନା ଫିଲ୍ମ କରିଥିଲେ। ଆଉ ଏହି ଫିଲ୍ମଟି ଓଲିଉଡ଼ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ କରିଥିଲା ଆଉ ଓଡ଼ିଶାର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଏଥିରେ ଭୂମିକା ଦାସଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ସେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସିଥିଲେ। ଆଉ ଏହି ଫିଲ୍ମଟି ଓଲିଉଡ଼ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ କରିଥିଲା ଆଉ ବହୁତ ସାରା ରେକର୍ଡ଼ ବନେଇଥିଲା। ଆଉ ଏହାପରେ ଭୂମିକା ଦାସ ଆଉ ପଛକୁ ଫେରି ଚାହିଁନାହାନ୍ତି। ତ ଏହାପରେ ସେ ଗୋଟେ ପରେ ଗୋଟେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଲିଡ୍ ଆକ୍ଟ୍ରେସ୍ ଭାବେ। ତାହେଲେ ଆଗାମୀ ଦିନମାନଙ୍କରେ ଭୂମିକା ଦାସଙ୍କର ଗୋଟିଏ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ମନ ମୋର ନେଇଗଲୁରେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିରେ ଆପଣମାନଙ୍କୁ ଜବରଦସ୍ତ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ଫିଲ୍ମଟିର ସୁଟିଂ ବହୁତ ଜୋରସୋରରେ ଚାଲିଥିବାର ନଜର ଆସିଛି। ତ ଏହି ଫିଲ୍ମର ସୁଟିଂ ସେଟ୍ରେ ସୁଟିଂ କରୁଥିବା ସମୟରେ ଭୂମିକା ଦାସ କାନ୍ଦି ପକାଇଥିଲେ। ଆଉ ଏହାର କାରଣଟି ହେଉଛି, ସେ ଆକ୍ଟିଂ କରିବା ବେଳେ ଏହି କ୍ୟାରେକ୍ଟର ଭିତରେ ଏତେ ମାତ୍ରାରେ ପଶି ଯାଇଥିଲେ ଯେ ସେ ସତସତିକା କାନ୍ଦି ପକାଇଥିଲେ ଆଉ ତାଙ୍କର କାନ୍ଦ ଜମାରୁ ହେଲେ ବନ୍ଦ ହେଉନଥିଲା। ତାହେଲେ ସିନିୟର କଳାକାରମାନେ ତାଙ୍କୁ ବହୁତ ସାରା ବୁଝେଇଥିଲେ ଆଉ ବୁଝେଇଲା ପରେ ସେ ବୁଝି ତାଙ୍କ କାନ୍ଦ ବନ୍ଦ ହୋଇଥିଲା ଆଉ ଏହାପରେ ସେ ନେକ୍ସଟ ସଟ୍ ଦେଇଥିଲେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।